ଓଡ଼ିଶା ସମୁଦ୍ରରେ ମାଳମାଳ ଜାହାଜ। ସୋମାଲିଆ ପରି ଓଡ଼ିଶା ସମୁଦ୍ରରେ ଜଳଦସ୍ୟୁ। ଅଚାନକ ଆସୁଛନ୍ତି ଆଉ ଘେରିଯାଇ ଲୁଟି ନେଇ ପଳାଉଛନ୍ତି। ସମୁଦ୍ର ଭିତରେ ଲୁଟେରା ଗ୍ୟାଙ୍ଗ ଅଚାନକ ମାଡ଼ି ଆସୁଛନ୍ତି ମାଳ ମାଳ ଡଙ୍ଗା ନେଇ। ଏକା ସାଙ୍ଗରେ ଆସୁଛନ୍ତି ଆଉ ସମୁଦ୍ର ପୁରା ଖାଲି କରି ଚାଲି ଯାଉଛନ୍ତି। କୁଆଡ଼େ ଯାଉଛନ୍ତି କେହି ତାଙ୍କର ପତା ବି ପାଉନାହାନ୍ତି। ଓଡ଼ିଶା ସମୁଦ୍ରରେ ଏବେ ଜଳଦସ୍ୟୁମାନଙ୍କର ଆତଙ୍କ ବଢ଼ିବାରେ ଲାଗିଲାଣି। ବାହାର ଦେଶ ଭଳି ଏବେ ଓଡ଼ିଶା ପାଲଟିଛି ଜଳଦସ୍ୟୁମାନଙ୍କର ଆଡ୍ଡାସ୍ଥଳୀ। ହଁ ଆଜ୍ଞା, ସମୁଦ୍ରରେ ଲୁଟେରାମାନଙ୍କୁ କୁହାଯାଏ ଜଳଦସ୍ୟୁ। ମାଛଠାରୁ ଆରମ୍ଭ କରି ଅନ୍ୟ ସବୁ ଡଙ୍ଗାମାନଙ୍କଠାରୁ କରନ୍ତି ଲୁଟ୍। ପାଖରେ ରଖିଥାନ୍ତି ବନ୍ଧୁକଠାରୁ ମାରଣାସ୍ତ୍ର। ବିଶାଳ ସମୁଦ୍ର ଭିତରେ ଲୁଟ୍ କରିବା ପାଇଁ ଘୁରି ବୁଲନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟ। ସମୁଦ୍ର ଭିତରେ ମାତିଛନ୍ତି ଜଳଦସ୍ୟୁ। ମାଛ ମାଫିଆମାନେ ଟ୍ରଲର ନେଇ ବନ ବିଭାଗ ଅଧିକାରୀମାନଙ୍କ ଉପରେ କରିଚାଲିଛନ୍ତି ଆକ୍ରମଣ। ଏକା ସାଙ୍ଗରେ 20ରୁ ଅଧିକ ଟ୍ରଲର ପୁରା ଘେରି ଯାଇଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଫିଲ୍ମ ସୁଟିଂ ଚାଲିଛି ବୋଲି। ଏମାନେ ସବୁ ହେଉଛନ୍ତି ମାଛ ଲୁଟେରା। ସମୁଦ୍ରରୁ ନିଷିଦ୍ଧାଞ୍ଚଳକୁ ପ୍ରବେଶ କରି ମାଛ ଧରନ୍ତି। ହେଲେ ଏମାନେ କେଉଁଠୁ ଆସନ୍ତି ତାହା ଜଣାପଡ଼େ ନାହିଁ। ଆଉ ଲୁଟ୍ ପରେ କେଉଁଆଡ଼େ ଚାଲିଯାଆନ୍ତି ତାହା ମଧ୍ୟ କେହି ଜାଣିନାହାନ୍ତି। ଖବର ମୁତାବିକ ଗହିରମଥା ହେଉଛି ଗୋଟିଏ ଭଲ ଫିସିଂ ଗ୍ରାଉଣ୍ଡ। ଏଠାରେ ଭଲ ମାଛ ମଧ୍ୟ ମିଳିଥାନ୍ତି। ହେଲେ ଏହି ଅଞ୍ଚଳ ହେଉଛି ନିଷିଦ୍ଧାଞ୍ଚଳ। ମାଛ ଧରିବା ପାଇଁ କେହି ଏହି ସ୍ଥାନକୁ ଯାଇପାରିବେ ନାହିଁ। ତେବେ ବନ ବିଭାଗର 11 ଜଣିଆ ଟିମ୍ ପାଟ୍ରୋଲିଂ ବେଳେ ହୋଇଥିଲା ଆକ୍ରମଣ। ତେବେ ହୁକି ଟୋଲା ସାମ୍ନାରେ କଇଁଛ ସୁରକ୍ଷା ପାଇଁ ଚାଲିଥିଲା ପାଟ୍ରୋଲିଂ। ଆଉ ସେହି ସମୟରେ ଦେଖିଥିଲେ କି ନିଷିଦ୍ଧାଞ୍ଚଳରେ 15ରୁ 20 ମାଫିଆ ଟ୍ରଲର ଧରି ମାଛ ମାରୁଛନ୍ତି ବୋଲି। ଯାହାପରେ ସେମାନଙ୍କୁ ଅଟକାଇବା ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା। ହେଲେ ସେମାନେ କିଛି ବି ଶୁଣିନଥିଲେ। ଓଲଟି ବନ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଇଥିଲେ। ପୁରା ଘେରି ଯାଇଥିଲେ ମାଫିଆମାନେ। ଫଳରେ ବନ ବିଭାଗ ଅଧିକାରୀ ଧାମରା ଥାନାରେ ସୂଚନା ଦେଇ ପାଖରେ ଥିବା ବନ୍ଧୁକକୁ ଦେଖାଇ ଖସି ଫେରି ଆସିଥିଲେ। ସେପଟେ ଗୋଟିଏ ଦିନ ବିତି ଯାଇଥିଲେ ବି ଏବେ ପର୍ଯ୍ୟନ୍ତ କେହି ଲୁଟେରା ଧରା ପଡ଼ିନାହାନ୍ତି କି ଡଙ୍ଗା କେଉଁଠୁ ଆସିଥିଲା ତାହା ମଧ୍ୟ ପୋଲିସ ଜାଣିପାରିନାହିଁ। ଯଦି ଏମିତି ଆଗକୁ ଲାଗି ରୁହେ, ତେବେ ଆତଙ୍କବାଦୀମାନେ ମଧ୍ୟ ପଶିବାର ସମ୍ଭାବନା ବହୁତ ରହିଛି। ସୁରକ୍ଷାକୁ କଡ଼ାକଡ଼ି କରିବା ବହୁତ ଜରୁରୀ ହୋଇପଡ଼ିଛି କେନ୍ଦ୍ରାପଡ଼ାର ଗହିରମଥା ସମୁଦ୍ରରେ। କାରଣ ଅନେକ ଅଧିକାରୀମାନେ ମଧ୍ୟ ଶହୀଦ ହୋଇଛନ୍ତି ଏହି ଜଳଦସ୍ୟୁମାନଙ୍କର ଆକ୍ରମଣରେ। ରାଜନଗରରୁ ଲିଟନ ସେଠୀଙ୍କ ସହ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।